ବିଜେଡି ବାଲାଙ୍କ ପାଇଁ ଗୋଟେ ଖୁସିର ଖବର ଅଛି, କିନ୍ତୁ ସେ ଖୁସିଟା ସେ ମିଳିବ କି ନାହିଁ ମୁଁ କହିପାରିବିନି। କାରଣ 4-5 ମାସ ହେଇଯିବ, ତାଙ୍କ ଦୁଃଖ ଦେଖିକି ମୁଁ ବି ମଧ୍ୟ ରହିପାରୁନି। କାରଣ ସେ ଯେଉଁ ପ୍ରକାର ଚିତ୍କାର କରୁଛନ୍ତି, ଯେଉଁ ପ୍ରକାର ଭାବେ ସେମାନେ ହରକତ କରୁଛନ୍ତି, ମତେ ତ ଲାଗୁଛି ଆଉ ବର୍ଷେ 2 ବର୍ଷ ଭିତରେ ସେମାନେ ସବୁ ମାନସିକ ରୋଗୀ ବାହାରି ପଡ଼ିଥିବେ। ଆଉ ସେମାନଙ୍କ ପାଇଁ ଗୋଟେ ଖୁସିର ଖବର ଅଛି। ଖୁସିର ଖବରଟା ଏଇଆ କି ଯଦି ଆଗାମୀ ଦିନ ଯେଉଁ ଇଲେକ୍ସନ ହେବାକୁ ଯାଉଛି ନା ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ, ଯଦି ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ରରେ ବିଜେପି ହାରିଯାଏ, ତାହେଲେ ମତେ ଲାଗୁଛି ଗେଣ୍ଡୁଆ ମାନେ ଆଉ ତାମିଲ ଗୋଷ୍ଠୀ ବାଲା ଟିକେ ଖୁସିରେ ବାଣ ଫାଣ ଫୁଟେଇକି ନାଚିବେ। ଆଉ ଯଦି ସେଠି ବି କ'ଣ ମିରାକିଲ ହେଇଗଲା, ଆଉ ଯଦି ସେଠି ବି ମଧ୍ୟ ମୋଦି ମ୍ୟାଜିକ କାମ କରିଗଲା, ଆଉ ଯଦି ଝାଡ଼ଖଣ୍ଡରେ ମହାରାଷ୍ଟ୍ରରେ ବିଜେପି ସରକାର ବନିଗଲା, ମତେ ଲାଗୁଛି ମାନେ ବିଜେଡି ବାଲାଙ୍କର ତାଙ୍କର ଏବେ 4-5 ବର୍ଷ ପର୍ଯ୍ୟନ୍ତ ତାଙ୍କ ଭାଗ୍ୟରେ ଖୁସି ଟିକେ ନାହିଁ। ହେଲେ ମୁଁ ବି କ'ଣ କରିପାରିବି? ମୁଁ ତ ଡାକୁଛି ଭଗବାନଙ୍କ ପାଖରେ କି ଭଗବାନ ତାଙ୍କ ପାଇଁ ଟିକେ ଖୁସିର ବ୍ୟବସ୍ଥା କରନ୍ତୁ, କାରଣ ତାଙ୍କ ଦୁଃଖ ଦେଖି ମୁଁ ମଧ୍ୟ ସହିପାରୁନି। ଆପଣ ସହିପାରୁଛନ୍ତି କି ଗେଣ୍ଡୁଆ ମାନଙ୍କର ଅବସ୍ଥା ଦେଖିକି? ପୁରା ରକ୍ତ ଚାଉଳ ଚୋବଉଛନ୍ତି ସେମାନେ। ଯେମିତି ଶୁଖିଲା ପୋଖରୀରେ ମାଛ ଯେମିତି ଛଟପଟ ହୁଅନ୍ତିନି, ଏବେ ଓଡ଼ିଶାରେ ଗେଣ୍ଡୁଆ ମାନେ ସେମିତି ଛଟପଟ ହଉଛନ୍ତି। ହେଲେ ମୋ ପାଖରେ କିଛି ଉପାୟ ନାହିଁ। ଦେଖିବା, ବର୍ଷା ଫର୍ଷା ଆସିଲେ ଯଦି ପାଣି ପଶେ, ତାହେଲେ ତମେ ବଞ୍ଚିବା।